କିନ୍ତୁ ଆଉ ଗୋଟେ ବସୁ ଇହାଦେ ଆଲୋଚନା କରିବି ମୁଇଁ।
ହଁ।
ହେଁ? ଆର୍ ପ୍ରତ୍ୟୁଷ ବସୁଙ୍କର ଦେବଳ ଯେ ପୁତ୍ର, ଦେବଳ ଯେ ପୁତ୍ର। ପ୍ରତ୍ୟୁଷ ବସୁଙ୍କର ଦେବଳ ଯେ ପୁତ୍ର। ଦେଖ, ପ୍ରତ୍ୟୁଷ ବସୁ, ଏଇଟା 2 ନମ୍ବର ବସୁ କଥା କହିଲି। ପ୍ରତ୍ୟୁଷ ବସୁଙ୍କର ଦେବଳ ଯେ ପୁତ୍ର। ହେଁ? ଆର୍ ଦେବଳ କାଣା ହେଇଥିଲା ବାବୁ? ଆର୍ ଦେବଳର ପୁଣି ଦୁଇ ପୁତ୍ର ହେଲେ ଜାତ, ପୁତ୍ର ହେଲେ ଜାତ। ଦେବଳର ପୁଣି ଦୁଇ ପୁତ୍ର ହେଲେ ଜାତ। ଆର୍ କେନ୍ତା ଅଛେ? ଆର୍ ବୃହସ୍ପତିଙ୍କର ଜାଣ ଭଗିନୀ ପ୍ରଭାସ, ଭଗିନୀ। ଆର୍ ବୃହସ୍ପତିଙ୍କର ଜାଣ ଭଗିନୀ ପ୍ରଭାସ। ଏଇଟା ପ୍ରଭାସ ଦେବୀ ବୋଲିକିରି ବି ଲେଖା ହେଇଛି। ହେଁ? ଆର୍ ବସୁଙ୍କୁ ମଣିଲେ ସୁରତେ ମାନସ, ସୁରତେ ମାନସ। ଆରେ ବସୁଙ୍କୁ ମଣିଲେ ସୁରତେ ମାନସ। ଏଇଟା ହରିବଂଶରେ ଲେଖା ବାବୁ। ପ୍ରତ୍ୟୁଷ ବସୁଙ୍କର ଦେବଳରେ ପୁତ୍ର, ଦେବଳର ପୁଣି ଦୁଇ ପୁତ୍ର ହେଲେ ଜାତ। ବୃହସ୍ପତିଙ୍କର ଜାଣ ଭଗିନୀ ପ୍ରଭାସ, ବସୁଙ୍କୁ ମଣିଲେ ସୁରତେ ମାନସ। ହେଲେ କେନ୍ତା ଅଛି ବାବୁ? ହେଁ, ଆର୍ ମହାପ୍ରଭୁ ବିଶ୍ୱକର୍ମା ପ୍ରଫୁଲ୍ଲିତ ଚିତ୍ତେ। ମହାପ୍ରଭୁ ବିଶ୍ୱକର୍ମା ପ୍ରଫୁଲ୍ଲିତ ଚିତ୍ତେ। ତାଙ୍କ ଗର୍ଭରୁ ପ୍ରଭୁ ଜନ୍ମ ହେଲେ ଆପେ। ଆରେ ତାଙ୍କରି ଗର୍ଭରୁ ପ୍ରଭୁ ଜନ୍ମ ହେଲେ ଆପେ। ଏ ପିଲାମାନେ, ହେଁ? ବେଦ ହୋଇଲା ନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି। ଲେଖା ହେଇଛି ପୁରାଣରେ ବ୍ରହ୍ମାଙ୍କର ନାମ ମାନସ ପୁତ୍ର ବୋଲି। କିନ୍ତୁ ଅଷ୍ଟମ ବସୁ ପ୍ରଭା ବସୁ, ଆର୍ ଗୋଟେ କହିଲି ବସୁ 32 ବସୁ, ଆର୍ ଛଅଟା ବସୁ ନା ହେଲା କହ। ବୁଝିପାରିଲୁ କି ବାବୁ? ଟାଇମ୍ ଦେମା।